ଭ୍ରମିତ ଅଛନ୍ତି ସେ କାହା ସହିତ ଥିଲେ। କିଏ କହୁଛି ମଦ ପିଇକି ମରିଗଲା। ଭାଇ, ମଦ ହ୍ୟୁମାନ ସାଗର ନିଜେ କିଣିକି ଆଣୁନଥିଲା। ହ୍ୟୁମାନ ସାଗର ନିଜେ ଦୋକାନ ଯାଇକି ମଦ କିଣିକି ଆଣେନି କି ହ୍ୟୁମାନ ସାଗର ମଦ ମଗେଇକି ଅନଲାଇନ ବି ଆସୁନଥିଲା ଯେ ମଦ ମଗେଇକି ପିଉଥିଲା। ତାକୁ କିଏ ନା କିଏ କୋଉଠି ଗୋଟେ ଆଣିକି ଦଉଥିଲା। ଯିଏ ବି ଯୋଉ ବ୍ୟକ୍ତି ଜଣକ ଆଣିକି ଦଉଥିଲେ କି ଯାହା ଦ୍ଵାରା ସେ ପିଉଥିଲେ, ସେଇ ବ୍ୟକ୍ତି କାହିଁକି କୋଉ ପରିସ୍ଥିତିରେ ଦଉଥିଲେ, ସବୁ ଚର୍ଚ୍ଚାକୁ ଆଣିଥିଲା। ସେ ମୋହନ ମାଝୀଙ୍କ ପାଇଁ ଗୀତ ଗାଇଛନ୍ତି। ଯେହେତୁ ସେ ଟିକେ ବିଜେଡି ଓରିଏଣ୍ଟେଡ ଥିଲେ ଆଉ ବିଜେଡି ଦଳ ସହିତ କୋଉଠି ନା କୋଉଠି ଜଡିତ ଥିଲେ, ସବୁ ପ୍ରୋଗ୍ରାମରେ ନବୀନ ବାବୁଙ୍କ ଗୀତ ଗାଉଥିଲେ, ସେଇ ଆକ୍ରୋଶରେ ବୋଧେ ଆଜି ସରକାର ପଛଘୁଞ୍ଚା ଦଉଛନ୍ତି ତାକୁ ତଦନ୍ତ। ତାଙ୍କର ମ୍ୟାନେଜର ମାନଙ୍କ ପାଖରୁ ଯୋଉମାନେ ଅଶ୍ଳୀଳ ଭାବରେ, ସେଇଟା ତ ସାରା ଓଡିଶା ଦେଖିଛି, ତାଙ୍କ ମ୍ୟାନେଜର ମାନେ ତାଙ୍କୁ ଅଶ୍ଳୀଳ ଭାବରେ ଯୋଉଭଳି ଭାବରେ ବ୍ୟବହାର କରୁଥିଲେ। ତାଙ୍କ ପୁଅ ମରିଯାଇଛି, ତାଙ୍କ ପୁଅର ଶବ ସତ୍କାର ହେଇନି, ଯୋଉଟା କି ଗୋଟେ ତଦନ୍ତ ସପକ୍ଷ ତଦନ୍ତ ହବା ଦରକାର। କୋଉଠି ନା କୋଉଠି ସେଇ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଆଜି ହ୍ୟୁମାନ ଭାଇ ଇହଲୀଳା ତ୍ୟାଗ କରିଛି। ମୁଁ ପ୍ରଶାସନ ପାଖରେ ଅନୁରୋଧ କରିବି, ଏଇପରି ଅବସ୍ଥାରେ ଯୋଉଠି ତାଙ୍କ ମା, ତାଙ୍କ ଦି ଭାଇ, ଦି ପୁଅ, ଭାଇ ଏବଂ ସ୍ୱାମୀକୁ ହରେଇଛନ୍ତି, ଯୋଉଠି ସେ ଏବଂ ତାଙ୍କ ବୋହୂ ତାଙ୍କ ସହିତ ନାହାନ୍ତି, ବୋହୂ ମଧ୍ୟ ଟିଟଲାଗଡ଼ ଯାଇନାହାନ୍ତି, ଭୁବନେଶ୍ୱର ସରି କଟକରୁ ଫେରି ଆସିଛନ୍ତି। ଏକୁଟିଆ ଥିବା ଅବସ୍ଥାରେ ତାଙ୍କୁ ସୁରକ୍ଷା ଦେବା ସହିତ ଯୋଉ ଭିଡିଓଟି ଭାଇରାଲ ହଉଛି, ତାକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି, ସେ ଗାଳିଗୁଲଜକୁ ନେଇକି ଗୋଟେ ଉଚିତ ତଦନ୍ତ କରାଯାଉ ଏବଂ ତା ସହିତ ଯୋଉ କୁଚକ୍ରୀ ଗୋଷ୍ଠୀମାନଙ୍କ ଯୋଉ ହୁଅନ୍ତୁ କିମ୍ବା ଯୋଉ ମହିଷୀ ମହିଳା ରାତିରେ ଆସିବା କଥା ହଉ, ଯାହା ବି ମା ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି, ତାକୁ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ତଦନ୍ତ କଲେ ସତ୍ୟ ସତ ସାମ୍ନାକୁ ଆସି ଯୋଉ ଓଡ଼ିଶାବାସୀ ଭ୍ରମିତ ଅଛନ୍ତି ସେ କାହା ସହିତ ଥିଲେ। କିଏ କହୁଛି ମଦ ପିଇକି ମରିଗଲା। ଭାଇ, ମଦ ହ୍ୟୁମାନ ସାଗର ନିଜେ କିଣିକି ଆଣୁନଥିଲା। ହ୍ୟୁମାନ ସାଗର ନିଜେ ଦୋକାନ ଯାଇକି ମଦ କିଣିକି ଆଣେନି କି ହ୍ୟୁମାନ ସାଗର ମଦ ମଗେଇକି ଅନଲାଇନ ବି ଆସୁନଥିଲା ଯେ ମଦ ମଗେଇକି ପିଉଥିଲା। ତାକୁ କିଏ ନା କିଏ କୋଉଠି ଗୋଟେ ଆଣିକି ଦଉଥିଲା। ଯିଏ ବି ଯୋଉ ବ୍ୟକ୍ତି ଜଣକ ଆଣିକି ଦଉଥିଲେ କି ଯାହା ଦ୍ଵାରା ସେ ପିଉଥିଲେ, ସେଇ ବ୍ୟକ୍ତି କାହିଁକି କୋଉ ପରିସ୍ଥିତିରେ ଦଉଥିଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର। ତତ୍ସହିତ ଆଉ ଗୋଟେ ସବୁଠୁ ବଡ କଥା, ହ୍ୟୁମାନ ଭାଇ କୌଣସି ଇଭେଣ୍ଟର ପଇସା ଆକାଉଣ୍ଟ ମାଧ୍ୟମରେ ନିଅନ୍ତିନି, କ୍ୟାସ୍ ମାଧ୍ୟମରେ ନିଅନ୍ତି। ସେଇ କ୍ୟାସ୍ ତାଙ୍କ ପାଖରେ ପହଞ୍ଚୁଥିଲା କି ନାହିଁ, ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚୁଥିଲା କି ନାହିଁ। ଆଉ ବହୁତ ଜିନିଷ ଶୁଣିବାକୁ ମିଳୁଛି ଯେ ତାଙ୍କ ଭାଉଜ ଯୋଉ କିମ୍ବା ହଉ, ତାଙ୍କ ଭାଉଜଙ୍କ ବାପା ହୁଅନ୍ତୁ କିମ୍ବା ଭାଉଜଙ୍କ ମା ହଉ, ଯୋଉ ଗାଡି ଚଢୁଛନ୍ତି, ସେଇଟା ହ୍ୟୁମାନ ଭାଇର ଆକାଉଣ୍ଟରୁ ପଇସା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହଉଥିଲା, ତାର ତଦନ୍ତ ହବା ଦରକାର। ତତ୍ସହିତ ଯୋଉ ହ୍ୟୁମାନ ଭାଇଙ୍କ ମିସେସ୍ ଯୋଉ ଗାଡି ଚଢୁଛନ୍ତି, ତାଙ୍କ ବାପା ଯୋଉ ଗାଡି ଚଢୁଛନ୍ତି କିମ୍ବା ତାଙ୍କ ମା ଯୋଉ ଗାଡି ଚଢୁଛନ୍ତି, ସେଇଟା ହ୍ୟୁମାନ ଭାଇର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହଉଥିଲା, ସେଇଟା ତଦନ୍ତ ହବା ଦରକାର।
କାହା ଭାଉଜ?
ତତ୍ସହିତ ଯୋଉ ହ୍ୟୁମାନ ଭାଇକୁ ଭାଉଜ ଝିଅ ସହିତ ଦେଖା ନ କରେଇ ଦେବା ଜନ୍ମଦିନରେ, ତା ସହିତ ପାରିବାରିକ ଚାପ ଏବଂ ସୋସିଆଲ ମିଡିଆର ଟ୍ରୋଲ ହେବା ଭୟରେ ସେ ନିଜ ଦେହକୁ ଆଜି ଅଣଦେଖା କରିକି ଇହଲୀଳା ତ୍ୟାଗ କରିଛନ୍ତି।
ଯେ ଭାଇ, ଆଜି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ମଧ୍ୟ ଦୁଇଟା ଥାନାରେ ଦୁଇଟା ସଂଗଠନ ପକ୍ଷରୁ ଏଫଆଇଆର ଦିଆଯାଇଛି।
ଇଏ ତ ଆଜ୍ଞା ଆରମ୍ଭ। ଆମେ ବହୁତ ଜଲ୍ଦି ଯଦି ପ୍ରଶାସନ ଯେମିତି ଆସାମରେ ଜୁବିନ ଗର୍ଗଙ୍କ ପାଇଁ ଆସାମ ସରକାର ନିଜ ଆଡୁ ପଦକ୍ଷେପ ନେଇକି କେସ୍ ଦେଲେ। ଆଉ ଗୋଟେ ସବୁଠୁ ବଡ କଥା, ମତେ ମୋର ଏଇଟା ବ୍ୟକ୍ତିଗତ ଭାବରେ ମତ, ଯେହେତୁ ହ୍ୟୁମାନ ସାଗର ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ଥିଲେ ଆଉ ନବୀନ ପଟ୍ଟନାୟକଙ୍କ ଗୀତ ବହୁତ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା, ସେ ମୋହନ ମାଝୀଙ୍କ ପାଇଁ ଗୀତ ଗାଇଛନ୍ତି। ଯେହେତୁ ସେ ଟିକେ ବିଜେଡି ଓରିଏଣ୍ଟେଡ ଥିଲେ ଆଉ ବିଜେଡି ଦଳ ସହିତ କୋଉଠି ନା କୋଉଠି ଜଡିତ ଥିଲେ, ସବୁ ପ୍ରୋଗ୍ରାମରେ ନବୀନ ବାବୁଙ୍କ ଗୀତ ଗାଉଥିଲେ, ସେଇ ଆକ୍ରୋଶରେ ବୋଧେ ଆଜି ସରକାର ପଛଘୁଞ୍ଚା ଦଉଛନ୍ତି ତାକୁ ତଦନ୍ତ ଦେବାରେ। ଗୋଟେ ଗାର୍ଡ ଅଫ ଅନର ନ ଦେବା ଗୋଟେ ନିହାତି ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା। ମୋର ବିଶ୍ୱାସ ଥିଲା ଯେ ଗୋଟେ ସରକାର ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉ ବୋଲିକି, ବଟ୍ ସେଇଟା ମିଳିଲାନି। କିନ୍ତୁ ପ୍ରଶାସନ ବି କୌଣସି ପ୍ରକାର ସହାୟତା କରୁନି। ତାଙ୍କ ମାଙ୍କୁ ସୁରକ୍ଷା ଦେବା କଥା ହଉ କିମ୍ବା ତଦନ୍ତ କଥା ହଉ, ନିଜ ଆଡୁ ମାମଲା ରୁଜୁ କରିବା କଥା ହଉ, କୌଣସି ଜିନିଷରେ ପ୍ରଶାସନର ଯୋଉ ହସ୍ତକ୍ଷେପ ନାହିଁ, ଏଇଟା ଗୋଟେ ବହୁତ ଦୁଃଖଦାୟକ ବିଷୟ। ଏଇଟା ସାରା ଓଡିଶାର ସମସ୍ତ ଜନସାଧାରଣ ତଥା ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମର୍ମାହତ କରିଛି।
ମାଙ୍କୁ କାହିଁକି ସୁରକ୍ଷା ଦିଆହବ? କାହା ପାଖରୁ ଡର ରହିଛି?
ତାଙ୍କର ମ୍ୟାନେଜର ମାନଙ୍କ ପାଖରୁ ଯୋଉମାନେ ଅଶ୍ଳୀଳ ଭାବରେ, ସେଇଟା ତ ସାରା ଓଡିଶା ଦେଖିଛି, ତାଙ୍କ ମ୍ୟାନେଜର ମାନେ ତାଙ୍କୁ ଅଶ୍ଳୀଳ ଭାବରେ ଯୋଉଭଳି ଭାବରେ ବ୍ୟବହାର କରୁଥିଲେ। ତାଙ୍କ ପୁଅ ମରିଯାଇଛି, ତାଙ୍କ ପୁଅର ଶବ ସତ୍କାର ହେଇନି, ସେମାନେ ଯାଉଛନ୍ତି ଶବ ସତ୍କାର କରିବାକୁ, ସେଇ ଅବସ୍ଥାରେ ଏଇଭଳି ଭାବରେ ଶୋଧାଶୋଧି କରିବା ଏ ଗୋଟେ ନିହାତି ନିନ୍ଦନୀୟ ଘଟଣା।
ତାଙ୍କ ମ୍ୟାନେଜର ମାନଙ୍କର କିଛି କ୍ରିମିନାଲ ରେକର୍ଡ ଅଛି କି ଆଗରୁ ସେମିତି?
ଦେଖନ୍ତୁ, ତାଙ୍କର ପ୍ରମୋଦ ପରିଡ଼ାଙ୍କ ସହିତ କିଛି ଗୋଟେ ବିବାଦ ହେଇଥିଲା, ଯୋଉଟା କି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେତେବେଳେ ବହୁତ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗେଇଥିଲା। ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ, ସେଇଟା ଗୋଟେ ତଦନ୍ତ ସପକ୍ଷ ଜିନିଷ, ତଦନ୍ତ କରାଗଲେ ହିଁ ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ। ଆଉ ମୁଁ ସରକାର ଆଉ ସମସ୍ତଙ୍କ ପାଖରେ ଅନୁରୋଧ କରିବି ଯେ ଏଇସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ତାଙ୍କ ବ୍ୟାଙ୍କ ଡିଟେଲ୍ସ, କାହାକୁ ପଇସା ଦେଇଛନ୍ତି, ସେ ଝିଅ କିଏ ରାତିରେ ଆସିଥିଲା। ମୁଁ ଏମ୍ସର କର୍ତ୍ତୃପକ୍ଷଙ୍କୁ ବି ସୂଚେଇ ଦେବାକୁ ଚାହୁଁଛି, ଯୋଉ ରାତିରେ ତାଙ୍କୁ 2ଟା ବେଳେ ପରମିସନ କିଏ ଦେଇଥିଲା ହସ୍ପିଟାଲ ଭିତରକୁ ଯିବା ପାଇଁ, ଯୋଉଠି ଗୋଟେ ସାଧାରଣ ଲୋକକୁ ଯିବାକୁ ମନା ଥାଏ, ଗୋଟେ ଲିମିଟେଡ ଟାଇମ ଥାଏ ଗୋଟେ ହସ୍ପିଟାଲରେ ଯେ ଭେଣ୍ଟିଲେଟରରେ କିମ୍ବା ଆଇସିୟୁରେ ଥିଲେ ଗୋଟେ ଭିଜିଟର୍ସ ଦେଖିପାରିବ, ତାଙ୍କୁ କିଏ ପରମିସନ ଦେଇଥିଲା, କିଏ ନେଇକି ଯାଇଥିଲା, ତାର ସିସିଟିଭି ସର୍ବଜନୀନ କରନ୍ତୁ।
ଭାଇ, ଗୋଟେ ବଡ କଥା ତା ଭିତରେ ହଉଛି କି ଆଜି ଦୁଇଟା ଲୋକଙ୍କ ନାଁରେ ଏଫଆଇଆର ଦିଆହେଲା, ପ୍ରଶାନ୍ତ ଆଉ ଦିନେଶ। କିନ୍ତୁ ଅର୍ପିତା ଚୌଧୁରୀ ଯାହାଙ୍କ ନାଁ ତାଙ୍କ ମା ନଉଥିଲେ, ସିଏ ମଧ୍ୟ ଏଠି ଅଲଗା ହେଇଗଲେ କି?
ଆଜ୍ଞା ସବୁ ଜିନିଷ ଆଜ୍ଞା ୟାର ବହୁତ କିଛି ପ୍ରମାଣ ପତ୍ର ଅଛି, ଯଥା ମୋ ପାଖରେ ବି ଅଛି। ଆମେ ସମୟକୁ ଅପେକ୍ଷା କରୁଛୁ, ଠିକ ସମୟରେ ଠିକ ଜିନିଷ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଯିବ।
ଧନୀ ଶର୍ମା ପୁରା ଏକୁଟିଆ ଲଢୁଛନ୍ତି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ ଲଢିବା ପାଇଁ?
ନିହାତି ଭାବରେ ମୋର ବିଶ୍ୱାସ ଆଉ ଆଶା ଅଛି ଓଡ଼ିଶାବାସୀ ମୋ ସହିତ ରହିବେ। ହ୍ୟୁମାନ ଭାଇଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ସପୋର୍ଟ, ତାଙ୍କର ମନୋବଳ ମୋ ସହିତ ଅଛି, ଆଉ ସେଇ ଦୃଢ ମନୋବଳ ହିଁ ମତେ ଆଜି ଆଗକୁ ନେବାରେ ସହାୟକ ହେଉଛି। ଧନ୍ୟବାଦ।
ଆପଣ ଏକୁଟିଆ ଲଢୁଛନ୍ତି, କାଲି ଯଦି ଆପଣଙ୍କର କଣ ହେଲା, କୋଉମାନେ ଦାୟୀ ରହିବେ?
ଯୋଉମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ,
ନା ନେଇ କହୁନାହାନ୍ତି।
ଯୋଉମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ ଅଛନ୍ତି, ସେମିତି ବ୍ୟକ୍ତିଗତ ଭାବରେ ତ ମୁଁ କାହାକୁ ଆକ୍ଷେପ କରିବାଟା ଠିକ ହବନି। ତାଙ୍କ ମ୍ୟାନେଜର ମାନଙ୍କ କଥା କୁହନ୍ତୁ, ତାଙ୍କ ପିଏ ମାନଙ୍କ କୁହନ୍ତୁ, କିମ୍ବା ସେ ଅର୍କେଷ୍ଟ୍ରା ଗ୍ରୁପ କଥା କୁହନ୍ତୁ, କିମ୍ବା ସେ ଯୋଉ ମହିୟସୀ ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇମାନେ ଦାୟୀ ରହିବେ। ସେଥିପାଇଁ ମୁଁ ଗଣମାଧ୍ୟମ ମାଧ୍ୟମରେ ଏହା ଜଣେଇ ଦେବାକୁ।